ଆଜିଠୁ ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା। ଟ୍ୱିନ୍ ସିଟିରେ ଜଗିବେ 25 ପ୍ଲାଟୁନ୍ ଫୋର୍ସ ଓ 100 ଅଫିସର। ପୋଲିସ କମିଶନରଙ୍କ ଚେତାବନୀ, ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବେକାବୁ କରୋନା। 24 ଘଣ୍ଟାରେ 2700 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରେ ସର୍ବାଧିକ 926 ଓ ସୁନ୍ଦରଗଡ଼ରୁ 454 ନୂଆ ପଜିଟିଭ୍ ଚିହ୍ନଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବି କରୋନା ପଜିଟିଭ୍। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବାକୁ ପରାମର୍ଶ। ଦୂର ହେଲା ନିଟ୍ ପିଜି କାଉନସିଲିଂ ଦ୍ୱନ୍ଦ୍ୱ। ଡାକ୍ତରୀ ପିଜି ନାମଲେଖାରେ ଆସିଲା ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୂର୍ବବର୍ଷ ଭଳି ସଂରକ୍ଷଣ ବ୍ୟବସ୍ଥା କାଏମ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆର୍ଥିକ ଦୁର୍ବଳ ଶ୍ରେଣୀ EWS ପାଇଁ 10% ଏବଂ OBC ପାଇଁ 27% ସଂରକ୍ଷଣକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗ। ପିଏମ୍ଙ୍କ ଗସ୍ତ ବିବରଣୀ ସୁରକ୍ଷିତ ରଖିବାକୁ ପଞ୍ଜାବ ସରକାରଙ୍କୁ କହିଲେ ସୁପ୍ରିମକୋର୍ଟ। ଉଭୟ ରାଜ୍ୟ ଓ କେନ୍ଦ୍ରର ତଦନ୍ତ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ସେପଟେ ତଦନ୍ତରେ ଏନ୍ଆଇଏର ସହଯୋଗ ଲୋଡ଼ିଲା କେନ୍ଦ୍ର। ଚାଷୀଙ୍କ ଆନ୍ଦୋଳନକୁ ଅପ୍ରତ୍ୟାଶିତ ବୋଲି କହିଲେ ଚନ୍ନି ସରକାର। ଆଜିଠାରୁ ଖୋଲିବ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ କେନ୍ଦ୍ରୀୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ସଭାପତି କହିଲେ, ଉଠା ଦୋକାନୀଙ୍କ ଉଚ୍ଛେଦ ନେଇ ବିଏମ୍ସି ଦେଲା ଲିଖିତ ପ୍ରତିଶ୍ରୁତି। ବାଲେଶ୍ୱରରୁ ଭୁବନେଶ୍ୱର ଗଡ଼ିଲା ମେମୁ ଟ୍ରେନ୍। ପତାକା ଦେଖାଇ ମେମୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୀଳଗିରିକୁ ରେଳ ସଂଯୋଗ ନେଇ ଗ୍ରୀନ୍ ସିଗ୍ନାଲ।